ବଲାଙ୍ଗିର ସହରରେ ଥିବା ଯୋଗଶ ପାର୍କ ସମ୍ମୁଖରେ ପିଏଚଡି ଅଫିସର ପମ୍ପ ହାଉସରେ ବିଦ୍ୟୁତ୍ ଆଘାତରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦେଓଗାଁ ଥାନା କୁଇମୁଣ୍ଡା ଗାଁର ଦେବରାଜ ପ୍ରଧାନ। ସେ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଥିଲେ। ଗତକାଲି ମଧ୍ୟାହ୍ନ ବେଳେ ପମ୍ପ ହାଉସରେ କାମ କରୁଥିବା ବେଳେ ଅଘଟଣ ଘଟିଛି। ସେ ଦେଓଗାଁ ଆରଏସଏସର ଖଣ୍ଡର ପ୍ରଚାର ପ୍ରମୁଖ ଭାବେ କାର୍ଯ୍ୟ କରୁଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗ ମୃତ ଦେବରାଜଙ୍କର ଚକ୍ଷୁଦାନ କରିଛନ୍ତି। ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ, ଦେବରାଜ ଆଇଟିଆଇ ସାରିବା ପରେ ଚାକିରି ପାଇଁ ବିଭିନ୍ନ ପରୀକ୍ଷା ଦେଉଥିଲେ। ଏଥିସହ ଜଣେ ଠିକାଦାରଙ୍କ ପାଖରେ ରହି ସାମୟିକ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ପମ୍ପ ହାଉସରେ ଏକ ଆଡଜଷ୍ଟ ଫ୍ୟାନ୍ ଲାଗିବାର ଥିଲା। ତେଣୁ ଠିକାଦାରଙ୍କ ନିର୍ଦ୍ଦେଶରେ ସେ ଏବଂ ଅନ୍ୟ ଜଣେ ଯୁବକ କାମ କରିବାକୁ ପମ୍ପ ହାଉସରେ ପହଞ୍ଚିଥିଲେ। ଦେବରାଜ ଲୁହା ସିଡ଼ିରେ ଚଢ଼ି କାମ କରୁଥିବା ବେଳେ କରେଣ୍ଟ ଲାଗିଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ମୁଣ୍ଡ ପଛରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ଚିତ୍କାର କରିଥିଲେ। ତେବେ କେତେକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କ ପାପୁଲି ଏବଂ ହାତରେ ଅନେକ ପୋଡ଼ାଦାଗ ରହିଛି। ଅଘଟଣକୁ ଆଖି ସାମ୍ନାରେ ଦେଖିବା ପରେ ପମ୍ପ ହାଉସ୍ ବାହାରେ ଛିଡ଼ା ହୋଇଥିବା ସହଯୋଗୀ ଜଣକ ଦୌଡ଼ିଯାଇ ଅନ୍ୟମାନଙ୍କୁ ଡାକିଥିଲେ। ଆଉ ସେମାନେ ଆସି ଦେଖିଲା ବେଳକୁ ଦେବରାଜ ବେହୋସ ହୋଇଯାଇଥିଲେ। ଉପସ୍ଥିତ କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ଦେବରାଜଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେ ଯେଉଁ ସ୍ଥାନରେ କାମ କରୁଥିଲେ, ସେଠାରେ ପାଣି ରହିଥିଲା। ଏପରିକି ସେ ଚଢ଼ିଥିବା ସିଡ଼ି ମଧ୍ୟ ଲୁହାର ଥିଲା। ତେଣୁ ଏଥିରେ ସେହିପରି ଠିକା ସଂସ୍ଥା ପକ୍ଷରୁ ବିଦ୍ୟୁତ୍ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ହାତରେ ପିନ୍ଧିବାକୁ ଗ୍ଲୋଭ୍ସ ଦିଆଯିବା ସହିତ ପାଦରେ ପିନ୍ଧିବାକୁ ପ୍ଲାଷ୍ଟିକ୍ ଚପଲ ଦିଆଯିବା କଥା। ହେଲେ ତାଙ୍କୁ କୌଣସି ସାମଗ୍ରୀ ନ ଦେଇ କିଭଳି ବିଦ୍ୟୁତ୍ କାମରେ ଲଗାଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଥିରେ ଠିକା ସଂସ୍ଥାର ଗୁରୁତର ଭୁଲ ରହିଛି। ଏଣୁ ଏହାର ଉଚିତ ତଦନ୍ତ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ମୋର୍ ନାଁ ଈଶ୍ୱର ପ୍ରଧାନ ଆଜ୍ଞା। ଆମର୍ ଗାଁଟା ଉପରଝର ଆଜ୍ଞା। ସେଟା ଆମର୍ ପଞ୍ଚାୟତ ଅଣ୍ଡରରେ ଆସି ଗାଁରୁ 1 କିଲୋମିଟର। ତାଙ୍କର ନାଁ ଦେବରାଜ ପ୍ରଧାନ। ସେ ଗାଁ ନାଁ ହେଉଛି କୁହିମୁଣ୍ଡା। ସେ ବାବୁ ଇଲେକ୍ଟ୍ରିକ୍ କାମ ଧାମ କରସନ୍। ହଁ, ବଲାଙ୍ଗୀର ଇଲେକ୍ଟ୍ରିକ୍ କାମ କରି ଆସନ୍, ଇଲେକ୍ଟ୍ରିକ୍ କାମ ମାନେ କରସନ୍। ଆଜି ସେ ତ ଘରୁ ତାଙ୍କର ଘରର ଲୋକ ହେବାର ହିସାବରେ ସେ ସକାଳୁ ଘରୁ କାମ କରି ଯାଇଥିଲେ ବଲାଙ୍ଗୀରକେ। ଆଉ ଆମେ ଏବେ ଜାଣବାର୍କେ ପାଇଲୁ, ଶୁଣଲୁ ଯେତେବେଲେ ଗାଁରୁ ପିଲାମାନେ ବି ତାଙ୍କର ଗାଁରୁ ବି ଆଇଛନ୍, ଉପରଝରରୁ ବି 50-100 ପିଲା ଆଇଛନ୍। ତ ଆମେ ସେ ଯେନ୍ ଜାଗାରେ କାମ କରୁଥିଲେ, ପିଏଚଡି ଅଫିସ୍ ଚିଲଡ୍ରେନ୍ ପାର୍କ ସାମ୍ନାରେ ଯେନ୍ ଅଛେ, ସେ ଜାଗାରେ ଆମେ ଯାଇକରି ଦେଖନୁ। ଏବେ ଯେତେବେଲେ ଭାଇଟା ଯେତେବେଲେ ଡେଥ୍ ହେଇଗଲେ, ଯାଇକରି ସେନେ ଦେଖନୁ ଯେ ଗୋଟେ ଲୁହାର ସିଡ଼ିରେ ବାବୁ ଚଘିକିରି କାମ କରିଛନ୍। ଆଉ ତାକର ହାତେ ଚିହ୍ନା ମାନେ ଅଛେ, ଲାଇନ୍ ଲାଗଲା ଚିହ୍ନା ମାନେ, ଏଇଟା ପୁଡ଼ି ପୁଡ଼ି ଯାଇଛେ, ସବୁ ଦାଗ ମାନେ ଅଛେ। ଆଉ ସେନୁ ପଡ଼ିକରି ସେନେ ବୋଧେ ଡେଥ୍ ହେଇଯାଇଛେ। ଆମେ ପରେ ଖବର ପାଇଛୁଁ, ଗାଁ ଲୋକ, ତାପରେ ଆସିଛୁ ଆମେ।
କିଏ ଖବର ଦେଲା ଆପଣଙ୍କୁ?
ସେ ଯେନ୍ ଠିକାଦାରମାନଙ୍କର ଅଣ୍ଡରରେ କାମ କରୁଥିଲେ କାଣା, ସେମାନେ ତାଙ୍କର ଘରକେ ବୋଧେ ଫୋନ୍ କଲେ, ତାପରେ ଆମେ ସୋର ପାଇଛୁ।
କେତେ ବଡ଼ କଥା ଏଇଟା?
ଏଇଟା ହେଇଗଲାନ 12 ବଜେ ଆଗରୁ ଟିକେ ବୋଧେ, ହଁ।
ଯେ ଏବେ କେନ୍ତା ଅଛନ୍?
ସେଟା ଡେଥ୍ ହେଇଗଲେନ, ଆଉ ହସ୍ପିଟାଲକେ ଆଣିଲା ବେଲେ କିଛି ନାହିଁ। ଦେବରାଜ ପ୍ରଧାନ।
କେତେ ବୟସ ହବ?
ବୟସ ହେଇଯିବା 25 ବରଷ ଖଣ୍ଡେ ହେଇଯିବା, 25ରୁ 27 ବର୍ଷ ଏନ୍ତା ହଉଥିବା।
ତେବେ ସେ ଗରିବ ପରିବାରର ହୋଇଥିବା ବେଳେ ଏକମାତ୍ର ରୋଜଗାର ବ୍ୟକ୍ତି ଥିଲେ। ଏଥିପାଇଁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରାଯାଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।